ରାଜ୍ୟ ସରକାର ଦିବ୍ୟାଙ୍ଗମାନଙ୍କ ପାଇଁ ବିଭିନ୍ନ ଯୋଜନା କାର୍ଯ୍ୟ କରୁଥିବା ବେଳେ ଆଜି ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ବ୍ଲକ ଅନ୍ତର୍ଗତ ଶସ୍ୟକଳା ପଞ୍ଚାୟତର ବରସୁଆଁ ଗ୍ରାମର ଅଧିବାସୀ ବାଗୁନ ସାମନ୍ତିଆ ପୁତ୍ର ଦିବ୍ୟାଙ୍ଗ ଜଗନ୍ନାଥ ସାମନ୍ତିଆ ହୋଇଥିବାରୁ ତାକୁ ମାସିକ 507 ଟଙ୍କା ସହାୟତା ରାଶି ମିଳୁଅଛି।
ଜଗନ୍ନାଥ ସାମନ୍ତିଆ।
ଏଠି କେତେ ଦିନ ହେଲାଣି ରହୁଛନ୍ତି ଏଠି?
ଏଇଠି ହେଇଗଲା 60-70 ବର୍ଷ। ବୁଢ଼ା ବୁଢ଼ୀ କାଳ, ଜେଜେ ବୁଢ଼ା ବୁଢ଼ୀ ମାନେ ଥିଲେ, ସେଇ ଟାଇମ୍ରୁ ଅଛୁ।
ଆଉ ସବୁ କ'ଣ ସବୁ ସମସ୍ୟା ତମର?
ଆଉ ମୁଁ ତ ଦେଖୁଛି, ହ୍ୟାଣ୍ଡିକ୍ୟାପ୍ ଲୋକ, କାମଧାମ କିଛି ନାଇଁନି। ଆଉ ଖାଲି 500 ମିଳୁଛି ମାସରେ। ସରକାର କିଛି ଫେସିଲିଟି ଦେଇଥିଲେ ମୁଇଁ ଖୁସିରେ ରହିଥାନ୍ତି। ଘର ଦୁଆର ଦେଖ, ବର୍ଷା ପାଣି ଆସିଲେ ଭିତରକେ ପଶି ଯାଉଛି, ଛାତ ଦେଖ ନାହିଁ, ରାସନ କାର୍ଡ଼ ବି ନେଇନି, ଚାଉଳ ବି ମିଳୁନାହିଁ।
କିନ୍ତୁ ବାଗୁନୁ ସାମନ୍ତିଆ ଏ ବୃଦ୍ଧ ବୟସରେ କାମ କରି ପରିବାର ପୋଷିବା ଅସମର୍ଥ। ଅନ୍ୟ କୌଣସି ରୋଜଗାର ନଥିବା ହେତୁ ଆଜି ପର୍ଯ୍ୟନ୍ତ ବାପା ବାଗୁନୁ ସାମନ୍ତିଆକୁ ବାର୍ଦ୍ଧକ୍ୟ ଭତ୍ତା ମିଳିନାହିଁ କିମ୍ବା ଆବାସ ଯୋଜନା ତା ପାଖରେ ଅପହଞ୍ଚ। ବୃଦ୍ଧ ବାଗୁନୁ ସାମନ୍ତିଆ ପୁଅ ଦିବ୍ୟାଙ୍ଗ ହୋଇଥିବା ବେଳେ ଚାରି ପରିବାର ବୋଝ ଉଠାଇବା କେତେ ଯେ କଷ୍ଟକର ସମସ୍ତଙ୍କୁ ଜଣା। ଏବେ ବୃଦ୍ଧ ବାଗୁନୁ ସାମନ୍ତିଆ ଭଗା କୁଡ଼ିଆରେ ଖରା ବର୍ଷା ଶୀତରେ ମୁଣ୍ଡ ଗୁଞ୍ଜି ବଞ୍ଚିବାର ମାରୁଛି ଦୀର୍ଘ ନିଶ୍ୱାସ। ଆସନ୍ତୁ ଜାଣିବା ସେହି ନଗ୍ନ ଚିତ୍ରର ପ୍ରତିଛବି। ଅଧିକ ଜାଣିବା ପାଇଁ ଆମ ପ୍ରତିନିଧି ଦୀପ୍ତିରଞ୍ଜନ ନାୟକ ସେଠାରେ ଉପସ୍ଥିତ ଅଛନ୍ତି। କ'ଣ କହୁଛନ୍ତି ଦିବ୍ୟାଙ୍ଗ ପରିବାର? ସୁନ୍ଦରଗଡ଼ରୁ ଦୀପ୍ତିରଞ୍ଜନ ନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।